Shyam Vision Aradhana present.
ଜୟ ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ, ଜୟ ଜୟ ମା ଦୁର୍ଗେ। ଶ୍ୟାମ ଭିଜନର ଆରାଧନା କାର୍ଯ୍ୟକ୍ରମକୁ ଆମେମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆଜି ଆମେ ମା ଜଗଦମ୍ବିକାଙ୍କର, ମା ଦୁର୍ଗାଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ମା ଜୟ ଦୁର୍ଗେ। ମାଙ୍କର ପୂଜା ଆରମ୍ଭ ହେଇଯାଇଛନ୍ତି ମୂଳା ଅଷ୍ଟମୀ ଦ୍ୱିତୀୟା ଓଷା ଠାରୁ। ମା ଏବେ ଧରା ସାରା ପୃଥ୍ୱୀ ବକ୍ଷରେ ଧୂପ ଦୀପ ନୈବେଦ୍ୟ ମନ୍ତ୍ର ଦ୍ୱାରା ଉପାସନା ହଉଛନ୍ତି। ଏବେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳାଙ୍କର କିପରି ଭାବରେ ପୂଜା ଆରାଧନା ଚାଲିଛନ୍ତି, ସେ ପୂଜା ଆରାଧନାକୁ ଆପଣମାନେ ସନ୍ଦର୍ଶନ କରି ନ ପାରିଲେ ମଧ୍ୟ ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁ ଅଷ୍ଟଚଣ୍ଡୀମାନେ ଅଛନ୍ତି, ନବଦୁର୍ଗା ଭାବରେ ବିରାଜମାନ କରିଛନ୍ତି, ଦଶ ମହାବିଦ୍ୟା ନାମରେ ବିରାଜମାନ କରିଛନ୍ତି, ମା ସର୍ବମଙ୍ଗଳା, ବାଟମଙ୍ଗଳା, ବଟମଙ୍ଗଳା, ମା ବିମଳା ଠାକୁରାଣୀ, ମା ଇନ୍ଦ୍ରାଣୀ ଠାକୁରାଣୀ, ମା ଭୁବନେଶ୍ୱରୀ ଠାକୁରାଣୀ, କାକଟପୁରରେ କାକଟପୁର ମଙ୍ଗଳାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜାର ଆରମ୍ଭ ହେଇଛନ୍ତି। କେବଳ ଶ୍ରୀକ୍ଷେତ୍ରରେ ନୁହଁ, ଏକାମ୍ର କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅଂଶ ବିଶେଷ, ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ଲିଙ୍ଗରାଜ ଭଗବାନ ପୂଜିତ ହୁଅନ୍ତି, ତାଙ୍କ ପାର୍ଶ୍ୱରେ ମା ତ୍ରିଭୁବନେଶ୍ୱରୀଙ୍କର ପାଖରେ ମା ଗୌରୀଙ୍କୁ ମଧ୍ୟ ଉପାସନା କରାଯାଉଛି ଷୋଡ଼ଶ ଦିନାତ୍ମକ ପୂଜା। କେବଳ ସେତିକି ନୁହଁ, ପବିତ୍ର ହଜାର ବର୍ଷର ପୁରୁଣା କଟକ, ପବିତ୍ର କଟକ, କଟକ ସହରର ବେଦୀ ମଧ୍ୟରେ କେନ୍ଦ୍ରବିନ୍ଦୁରେ ମା ନମଶ୍ଚଣ୍ଡିକାୟ, ମା କଟକ ଚଣ୍ଡୀଙ୍କର ଆରାଧନା ଆରମ୍ଭ ହେଇଛନ୍ତି, ମା ଗଡ଼ଚଣ୍ଡୀଙ୍କର ପୂଜା ଉପାସନା ଆରମ୍ଭ ହେଇଛନ୍ତି ଏବଂ ଏ ପବିତ୍ର କ୍ଷେତ୍ରର ପାରିପାର୍ଶ୍ୱିକ ସ୍ଥିତିରେ ଅନେକ ଦେବାଦେବୀ ମାନଙ୍କୁ ମଧ୍ୟ ଉପାସନା କରାଯାଉଛନ୍ତି। ମା ମଙ୍ଗଳା ଅଛନ୍ତି, ଝାଞ୍ଜିରି ମଙ୍ଗଳା ନାମରେ ପୂଜାପୂଜି ହଉଛନ୍ତି ସେ ଜାଗାରେ। ଏବଂ ଏ ପବିତ୍ର ଓଡ଼ିଆ ଉତ୍କଳ ଓଡ଼ିଶା କ୍ଷେତ୍ରର କେଉଁ ପ୍ରାଚୀନ କାଳରୁ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି, ଯେଉଁ କ୍ଷେତ୍ରରେ ମା ବିରଜାଙ୍କ ନାମରେ ମା ଜଗଦମ୍ବିକେଶ୍ୱରୀ ପୂଜିତ ହେଉଛନ୍ତି ଏବଂ ସ୍ୱୟଂ ବ୍ରହ୍ମା, ସ୍ୱୟଂ ଦେବଦେବ ଶଙ୍କର ଭଗବାନ ଏବଂ ଭଗବାନ ଶ୍ରୀ ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, କୁବେର, ଦଶଦିଗପାଳ ପୂଜା କରୁଛନ୍ତି। ଷୋଡ଼ଶ ଦିନାତ୍ମକ ପୂଜା ଧରା ସରା ସସାଗରା ପୃଥ୍ୱୀ ବକ୍ଷରେ ମାଙ୍କ ଉପାସନା ଚାଲିଛି। ଧୂପ ଦୀପ ନୈବେଦ୍ୟ ଦ୍ୱାରା, ଅନେକ ଉପଚାର ଦ୍ୱାରା, ପଞ୍ଚ ଉପଚାର, ସପ୍ତ ଉପଚାର, ଦ୍ୱାଦଶ ଉପଚାର, ଷୋଡ଼ଶ ଉପଚାରରେ ମାଙ୍କର ଆରାଧନା ଚାଲିଛି। କାହିଁକି ଆମେ ମାଙ୍କୁ ପୂଜା କରିବା? ମାଙ୍କର ପୂଜା କଲେ ଭକ୍ତ ପାଖରେ କିପରି ପ୍ରକାରର ଉନ୍ନତି ଘଟିବ, ଏ ସମସ୍ତ କଥାକୁ ଆପଣମାନେ ଶ୍ରବଣ କରିବେ ଏ ପବିତ୍ର ଆରାଧନା କାର୍ଯ୍ୟକ୍ରମ ମାଧ୍ୟମରେ। ଶ୍ୟାମ ଭିଜନ ସୁନ୍ଦର ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏ ପବିତ୍ର ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀଙ୍କର ପବିତ୍ର କଥା ତତ୍ତ୍ୱକୁ, ଦେବୀ ତତ୍ତ୍ୱ, ଦେବୀ ରହସ୍ୟ, ଦେବୀ ମାହାତ୍ମ୍ୟ। ମାଙ୍କର ମାହାତ୍ମ୍ୟ କଣ? ମାଙ୍କର ରହସ୍ୟ କଣ? ମାଙ୍କର ତତ୍ତ୍ୱ କଣ? ମା ସାକାର ଭାବରେ ପୂଜିତା, ନିରାକାର ଭାବରେ ପୂଜିତା। ବର୍ଷ ଭିତରେ ଯେତେ ଦେବତା ମାନେ ଅଛନ୍ତି, ସମସ୍ତ ଦେବତା ମାନଙ୍କର ପୂଜା କାହାର 4 ଦିନ, 5 ଦିନ, 6 ଦିନ, 7 ଦିନ, 8 ଦିନ, 10 ଦିନ, କିନ୍ତୁ ସବୁଠାରୁ ଅଧିକା ଦିନ ପୂଜା ମା ଦୁର୍ଗାଙ୍କର ପୂଜା। ଅଷ୍ଟାଦଶ ଭୁଜା ପୂଜ୍ୟା ନମସ୍ତେ ମହିଷା ମର୍ଦିନୀ। ଯେଉଁ ମା ମହିଷାସୁରକୁ ବଦ୍ଧ କରିବା ପାଇଁ, ଦୁଷ୍ଟମାନଙ୍କୁ ନିପାତ କରି ଧର୍ମକୁ ସ୍ଥାପନ କରିବା ପାଇଁ, ପୂଜକ ମାନଙ୍କୁ, ଭକ୍ତମାନଙ୍କୁ, ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଜ୍ଞାନୀ ମାନଙ୍କୁ, ପଣ୍ଡିତ ବିଦ୍ୱାନ ମାନଙ୍କୁ ଶାସ୍ତ୍ରକୁ ରକ୍ଷା କରିବା ପାଇଁ ମା ଅବତର୍ଣ୍ଣିତ ହେଇଥିଲେ। ଭଗବାନ ରଘୁନାଥ ଶ୍ରୀରାମଚନ୍ଦ୍ର ଯେଉଁ ମାଙ୍କୁ ଉପାସନା କରିଥିଲେ, ତାଙ୍କର ଉପାସନାରେ ପ୍ରୀତି ହୋଇ ମା ଭଗବତୀ ଭଗବାନଙ୍କ ପାର୍ଶ୍ୱରୁ ଯୁଦ୍ଧ ଆରମ୍ଭ କଲେ, ରାବଣକୁ ତ୍ୟାଗ କଲେ। କାହିଁକି ନା ରାବଣ ପାଖରେ ଥିଲା ଅହମିକା, ଅହଙ୍କାର, ଦୁଷ୍ଟ ବୁଦ୍ଧି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକୁ ଦମନ କରେଇ ଭଗବତୀ ମା ଦୁର୍ଗା ଭଗବାନ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ରହି ସମସ୍ତ ପ୍ରକାର ସାହସକୁ ପ୍ରଦାନ କଲେ। ଯିଏ ମାଙ୍କର ଉପାସନା କରେ, ଯିଏ ମାଙ୍କର ପୂଜା କରେ, ତା ପାଖରେ କଣ ଆସେ ନା ଜ୍ଞାନ ଆସେ, ଭକ୍ତି ଆସେ, ଶାନ୍ତି ଆସେ, ପ୍ରେମ ଆସେ, ଐଶ୍ୱର୍ଯ୍ୟ ଆସେ, ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ବଢିଯାଏ। କାରଣ ସେ କିଏ ନା ଯା ଦେବୀଂ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଯିଏ ଉପାସନା କରେ, ମୂଳତଃ ତା ପାଖରେ ଆସେ ଶକ୍ତି, ମୁକ୍ତି, ଭକ୍ତି। ଶକ୍ତିର କାମ କଣ ନା ଯେତେ ପ୍ରକାର କର୍ମ ଅଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ମଣିଷ ପାଖରେ ଯଦି ଶକ୍ତି ନଥିବ, ତାହେଲେ ସେ କୌଣସି କାମକୁ ସମାହିତ କରିପାରିବ ନାହିଁ। ତ ମୂଳତଃ ମଣିଷ ପାଖରେ ଶକ୍ତିର ଆବଶ୍ୟକତା ଅଛି। ଦେବତାମାନଙ୍କ ପାଖରେ ମଧ୍ୟ ଶକ୍ତିର ଆବଶ୍ୟକତା ଅଛି। ଶକ୍ତି ନଥିଲେ ମନୁଷ୍ୟ ନିଷ୍କ୍ରିୟ ହେଇଯାଏ, ଦେବତାମାନେ ନିଷ୍କ୍ରିୟ ହେଇଯାଆନ୍ତି। ଯେତେବେଳେ ଶକ୍ତି ଆସିଯାଏ, ସେତେବେଳେ ମନୁଷ୍ୟମାନେ, ଦେବତାମାନେ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, ଭୂତପତି, ବେଦପତି, ଦେବପତି ସମସ୍ତେ ସକ୍ରିୟ ହୋଇ ଉଠନ୍ତି। ସେଇଥିପାଇଁ ମା ଦୁର୍ଗାଙ୍କ ଆରାଧନା କରିବା ସମୟରେ ଦେବତାମାନେ କହିଲେ, ମା ଉତ୍ତିଷ୍ଠତಂ ପ୍ରାପ୍ୟ ବରାନ୍ ନିବୋଧତଃ, ତୁମେ ଉଠ, ତୁମେ ଉଠିଲେ ତୁମେ ଶକ୍ତି ପ୍ରଦାନ କରିବ, ଯେଉଁ ଶକ୍ତି ଦ୍ୱାରା ଆମେ ରାକ୍ଷସ ମାନଙ୍କ ସହିତ ଯୁଦ୍ଧରେ ଲଢିବୁ, ଯୁଦ୍ଧ କରିବୁ ଏବଂ ତୁମର କୃପାରୁ ଆମେ ବିଜୟ ପ୍ରାପ୍ତ ହବୁ। ସେଇ ମା ଦୁର୍ଗାଙ୍କୁ ସମସ୍ତେ ଉପାସନା କରନ୍ତି। ପବିତ୍ର ଏ ଆରାଧନା କାର୍ଯ୍ୟକ୍ରମରେ ମାଙ୍କର ଶକ୍ତି ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି 2 ଦିନ ଅନ୍ତେ ତୃତୀୟ ଦିବସ, ଭଗବାନଙ୍କ ଦିବ୍ୟ କଥାକୁ, ମା ଦୁର୍ଗାଙ୍କର ଦିବ୍ୟ କଥାକୁ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରନ୍ତୁ। ଯେତେବେଳେ ଶକ୍ତି ଆସିଯାଏ, ନିଷ୍କ୍ରିୟ ସକ୍ରିୟ ହୋଇ ଉଠେ, ଶକ୍ତିହୀନ ଶକ୍ତିବନ୍ତ ହୋଇ ଉଠେ। ଶକ୍ତି ପରେ ଆସେ ଭକ୍ତି, ଯେଉଁ ଭକ୍ତି ଦ୍ୱାରା ମା ଭଗବତୀ ପ୍ରୀତ ହୋଇ ଉଠନ୍ତି। ମା ଭଗବତୀ ପୂଜକକୁ, ଭକ୍ତକୁ, ମନୁଷ୍ୟକୁ, ଜୀବାତ୍ମାକୁ ସନ୍ତାନ ବିଚାର କରି କୋଳମଣ୍ଡନ କରେଇ ଦିଅନ୍ତି। ଯେଉଁ ମା କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ମା ଜଗଦମ୍ବିକେଶ୍ୱରୀ ମହାକାଳୀ ଦକ୍ଷିଣ କାଳୀ ଭକ୍ତ ରାମକୃଷ୍ଣ ପରମହଂସଙ୍କର ପୂଜାରେ ପ୍ରୀତ ହୋଇ ପରମହଂସଙ୍କୁ ସନ୍ତାନ ବାତ୍ସଲ୍ୟ ପ୍ରେମରେ, ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଲେ। ଗୋଟିଏ ସୂତ୍ରରେ ଆବଦ୍ଧ ହେଇଗଲେ ଶକ୍ତି ଏବଂ ଶକ୍ତିମନ୍ତ ଏବଂ ଶକ୍ତିର ଆରାଧ୍ୟ ପୂଜକ ଶ୍ରୀ ପରମହଂସ ରାମକୃଷ୍ଣ ପରମହଂସ। ସେଇ ପବିତ୍ର ଚିନ୍ତନକୁ ଆମେମାନେ ଚିନ୍ତନ କରିବା। ଯେତେବେଳେ ଭକ୍ତି ଆସିଯାଏ, ମାଙ୍କର ପାଦ ପାଖରେ ଭକ୍ତଟିଏ ଶରଣାପନ୍ନ ହେଇ ଉଠେ, କହେ, ମା ତୁ ମୋର ମା, ମୁଁ ତୋର ସନ୍ତାନ, ମୁଁ ତତେ କ୍ଷଣେ ମାତ୍ର ଭୁଲି ପାରିବିନି ମା, ସେଇଥିପାଇଁ ମୁଁ ତତେ ନମସ୍କାର କରୁଛି ମା। ମୋର ବାପା କେହି ନାହିଁ, ମୋର ମା କେହି ନାହିଁ, ମୋର ବନ୍ଧୁ ବାନ୍ଧବ ବିଦ୍ୟା କିଛି ନାହିଁ ମା, ମତେ ରକ୍ଷା କରିବା ପାଇଁ କେହି ନାହାନ୍ତି ମା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତା ନ ଜାୟା ନ ବିଦ୍ୟା ନ ମୃତିର୍ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ ଗତେ ସ୍ୱାଂ ଗତେ ସ୍ୱାଂ ତୁମେକା ଭବାନୀ। ହେ ଭବାନୀ, ମୁଁ ତୁମର ଚରଣାରବିନ୍ଦରେ ଶରଣାପନ୍ନ ହଉଛି ମା। ମୋର ଆଉ କୁଆଡେ ଗତି କରିବାକୁ ଇଚ୍ଛା ହଉନି ମା। ଗତିସ୍ତ୍ୱଂ, ତୁମେ ମୋର ଗତି, ତୁମେ ମୋର ମୁକ୍ତି, ତୁମେ ମୋର ଶକ୍ତି, ତୁମେ ମୋର ଭକ୍ତି। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।